କାଲି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 186 ଜିଲ୍ଲା ପରିଷଦ ଜୋନ୍ର 1514 ପଞ୍ଚାୟତରେ ପ୍ରାର୍ଥୀ ବାଛିବେ 62 ଲକ୍ଷରୁ ଅଧିକ ଭୋଟର। ବିବାଦୀୟ କୋଟିଆରେ ନିର୍ବାଚନ ପାଇଁ ସଜାଗ ପ୍ରଶାସନ। ଫାର୍ଷ୍ଟ ଫେଜ୍ରେ ହିଂସା ଯୋଗୁଁ 25 ବୁଥରେ ରିପୋଲିଂ ପ୍ରସ୍ତାବ। ବୁଥ୍ ରିଗିଂ, ଟଙ୍କା ବଣ୍ଟା ଓ ହିଂସାକାଣ୍ଡ। ଫାର୍ଷ୍ଟ ଫେଜ୍ରେ ମାଳ ମାଳ ଘଟଣା ପରେ ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ଡିଜିପି କହିଲେ କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବନି। ଏଣେ ନିର୍ବାଚନ ହିଂସାକୁ ନେଇ ତେଜିଲା ରାଜନୀତି। ମମିତା ହତ୍ୟା ମାମଲାରେ ନ୍ୟାୟ ପାଇଁ ପୁଣି ଉଠିଲା ସିବିଆଇ ତଦନ୍ତ ଦାବି। ଓଡ଼ିଶା ଗସ୍ତରେ ଆସି ଡିଜିପିଙ୍କୁ ସାକ୍ଷାତ ପରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷଙ୍କ ସୂଚନା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ପଚରାଉଚରା ହୋଇଛି କି ନାହିଁ, ଡିଜି ଅଫିସରେ ବି ନାହିଁ ତଥ୍ୟ। ଭିଜିଲାନ୍ସ ଜାଲରେ ପୁଣି ବଡ଼ ମାଛ। କୋଟିଏ 13 ଲକ୍ଷ ନଗଦ ଟଙ୍କା ଜବତ ପରେ ଜେଲ୍ ଗଲେ ଚାରିଛକର ଡାକ୍ତର ସୁକାନ୍ତ ଜେନା। ଜଣକ ପରେ ଜଣେ ଦୁର୍ନୀତିଗ୍ରସ୍ତ ବାବୁଙ୍କ ପୋଲ୍ ଖୋଲୁଥିଲେ ବି ଦୋଷୀ ସାବ୍ୟସ୍ତ ହେଉନଥିବାରୁ ଉଦ୍ବେଗ। ପୁଣି ବଢ଼ିଲା ୟୁକ୍ରେନ୍ ଉପରେ ରୁଷର ସମ୍ଭାବ୍ୟ ଆକ୍ରମଣ ଆଶଙ୍କା। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଦାବି, କିଛି ଦିନ ଭିତରେ ହୋଇପାରେ ହମଲା। ପୁତିନଙ୍କ ସହ ଆଲୋଚନା ସମ୍ଭାବନାକୁ ବି ଖଣ୍ଡନ। ୟୁକ୍ରେନ୍ ସୀମାରୁ ସୈନ୍ୟ ପ୍ରତ୍ୟାହାର କରୁଥିବା ନିକଟରେ କହିଥିଲା ମସ୍କୋ। 22,000 କୋଟିରୁ ଅଧିକ ବ୍ୟାଙ୍କ ଲୋନ୍ ଠକେଇ ମାମଲା। ଏବିଜି ସିପୟାର୍ଡ ଲିମିଟେଡର ପୂର୍ବତନ ଚେୟାରମ୍ୟାନ୍ ରିଷି ଅଗ୍ରୱାଲଙ୍କୁ ସିବିଆଇର ଘନ ଘନ ପଚରାଉଚରା। ଫେବୃଆରୀ 12ରେ କମ୍ପାନୀର 13ଟି ସ୍ଥାନରେ ରେଡ୍ କରି ହାସଲ କରିଛି ବହୁ ତଥ୍ୟ। ଏବଂ ଘର କିଣି ବିଲ୍ଡର ବ୍ୟାଙ୍କ ବିବାଦରେ ଫସିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଘର କ୍ରେତାଙ୍କ ସ୍ୱାର୍ଥକୁ ଦିଆଯିବ ପ୍ରାଥମିକତା। ଚୂଡ଼ାନ୍ତ ରହିବ ରେରା ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କଲେ ଘର କ୍ରେତା ଓ ରିଏଲ୍ ଇଷ୍ଟେଟ୍ ସଂଘ।